ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତ ଅନ୍ତର୍ଗତ କାଙ୍ଗ୍ରା ଗ୍ରାମଠାରେ ଚୈତି ପରବ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅନୁଷ୍ଠିତ ହୋଇଛି ମା ଗଧବନୀ ଠାକୁରାଣୀଙ୍କ ଯାତ୍ରା। ଉକ୍ତ ଯାତ୍ରାରେ ଯୋଗଦେଇ ଅନୁଷ୍ଠିତ ନାଟକର ଉଦ୍ଘାଟନ କରିଥିଲେ ରାଜପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ ପୀତାମ୍ବର କିର୍ସାନୀ। ଏହି ଅବସରରେ ସରପଞ୍ଚ ପୀତାମ୍ବର କିର୍ସାନୀଙ୍କୁ କାଙ୍ଗ୍ରା ଗ୍ରାମବାସୀ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦେବା ଦେଖାଯାଇଥିଲା। ବାଜା ବାଜଣା ସହ ହଳଦୀ ଚାଉଳ ମୁଣ୍ଡରେ ଲଗାଇ ସରପଞ୍ଚଙ୍କୁ ସ୍ୱାଗତ କରିବାର ଦୃଶ୍ୟ ଗ୍ରାମବାସୀଙ୍କ ସରପଞ୍ଚଙ୍କ ପ୍ରତି ଥିବା ଆଦର ଓ ସମ୍ମାନ ପ୍ରଦର୍ଶିତ ହୋଇଥିଲା। ଗ୍ରାମବାସୀଙ୍କ ତରଫରୁ ଏପରି ଜୋରଦାର ସ୍ୱାଗତ ସହ ସ୍ନେହ ଆଦର ପ୍ରଦାନ କରାଯାଇଥିବାରୁ ସରପଞ୍ଚ ଶ୍ରୀ କିର୍ସାନୀ ଗ୍ରାମବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଏପରି ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା ସବୁବେଳେ ରହିଥାଉ ବୋଲି ପ୍ରକାଶ କରିଥିଲେ ଏବଂ ଢେର ସାରା ଭଲ ପାଇବା ଦେଇଥିବାରୁ କାଙ୍ଗ୍ରା ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କୁ କୋଟି କୋଟି ପ୍ରଣାମ ବୋଲି ସରପଞ୍ଚ ପୀତାମ୍ବର କିର୍ସାନୀ ନିଜ ଉଦାରପଣ ପ୍ରକାଶ କରିବାର ଦେଖାଯାଇଥିଲା। କାଙ୍ଗ୍ରା ଗ୍ରାମଠାରେ ଅନୁଷ୍ଠିତ ଉକ୍ତ ଯାତ୍ରାରେ ଗ୍ରାମବାସୀଙ୍କ ସମେତ ରାଜପୁଟ ପଞ୍ଚାୟତ ତଥା ନିକଟସ୍ଥ ଅଞ୍ଚଳର ବହୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।